କିଛି ବିଦେଶୀ ଶକ୍ତି ଦେଖୁଛନ୍ତି ଓଡ଼ିଶାର ଖଣିଜ ସମ୍ପଦ, ଓଡ଼ିଶାର ପ୍ରାଚୁର୍ଯ୍ୟ, ଓଡ଼ିଶାର ରତ୍ନ ଭଣ୍ଡାର, ତାକୁ ଲୁଣ୍ଠନ କରିକି ଆମେ ପଳେଇବୁ। ମୁଁ କହି ରଖିବାକୁ ଚାହେଁ, ଏ ଜାତି ଭିତରେ ମଧ୍ୟ କିଛି ଶିଖି ମନେଇଥିଲେ, ଯୋଉମାନେ ସେ ନିଶ୍ରାଦ୍ଧ ରାତ୍ରିରେ ବ୍ରିଟିଶକି ଦେଖେଇଦେଲେ, ତମେ ଏଇ ବାଟେ ଗଲେ ଓଡ଼ିଶାର ଶେଷ ସ୍ୱାଧୀନ ଦୁର୍ଗ ଦଖଲ କରିବ। ଆଜି ମଧ୍ୟ ଓଡ଼ିଶାରେ ଏଇଭଳି ଶକ୍ତିମାନେ ସକ୍ରିୟ ଅଛନ୍ତି। ଆମେ ସେମାନଙ୍କୁ ପରାହତ କରିବାକୁ ପଡ଼ିବ, ଏ ଷଡ଼ଯନ୍ତ୍ରକୁ ପରାହତ କରିବାକୁ ପଡ଼ିବ।
ଦର୍ଶକ ବନ୍ଧୁ, ବର୍ଷକ ତଳେ ଏକ ଭିଡ଼ିଓ ବିଜୁ ଜନତା ଦଳର ବରିଷ୍ଠ ନେତା, ପୂର୍ବତନ ମନ୍ତ୍ରୀ ସଞ୍ଜୟ ଦାସ ବର୍ମାଙ୍କର ଗୋଟେ ଭିଡ଼ିଓ ସାରା ରାଜ୍ୟ ରାଜନୈତିକ ମହଲରେ, ଦର୍ଶକ ବନ୍ଧୁ, ଚହଳ ସୃଷ୍ଟି କରିଥିଲା। ନିର୍ବାଚନ ଠିକ୍ 8-9 ମାସ ପୂର୍ବରୁ ସଞ୍ଜୟ ଦାସ ବର୍ମା ମହୋଦୟ ବ୍ରହ୍ମଗିରି ମାଟିରେ ତାଙ୍କ ଦଳୀୟ କର୍ମୀଙ୍କୁ ଆହ୍ୱାନ ଦେଇକି ଯେଉଁ କେତୋଟି ଧାଡ଼ି କହିଥିଲେ, ଦର୍ଶକ ବନ୍ଧୁ, ଆଜିକା ଦିନରେ ତାର ପ୍ରାସଙ୍ଗିକତାକୁ ଆମେ ବେଶ ଗୁରୁତ୍ୱ ମନେ କରୁଛୁ। ଦର୍ଶକ ବନ୍ଧୁ, ସଞ୍ଜୟ ଦାସ ବର୍ମା ତାଙ୍କ ଭିଡ଼ିଓରେ ଯେଉଁ କଥା ସ୍ପଷ୍ଟ ଭାବେ କହିଲେ, ଯେଉଁ କଥାକୁ ଆମେ ଆପଣଙ୍କ ସାମ୍ନାରେ ଶୁଣେଇଲୁ ଯେ ଯେତେବେଳେ ବ୍ରିଟିଶରମାନେ ଓଡ଼ିଶାକୁ ଧସେଇ ପଶିବାକୁ ଚାହୁଁଥିଲେ, କୌଣସି ରାସ୍ତା ପାଉନଥିଲେ, ସେତିକି ବେଳେ ଏଇ ଓଡ଼ିଶା ମାଟିରେ ଏମିତି କିଛି ଶିଖି ମନାଇଥିଲେ, ଯେଉଁମାନେ କି ରାସ୍ତା ଦେଖେଇ ଦେଇଥିଲେ ବ୍ରିଟିଶରମାନଙ୍କୁ ଯେ କିଭଳି ଭାବେ ସେମାନେ ଅତି ସହଜରେ ଓଡ଼ିଶା ମାଟିରେ ବା ଓଡ଼ିଶା ଦୁର୍ଗକୁ ଭେଦ କରିପାରିବେ ଏବଂ ସେ ଦଖଲ କରିପାରିବେ। ଦର୍ଶକ ବନ୍ଧୁ, ଏଇଭଳି କିଛି ଚିତ୍ର ଏବଂ ଚରିତ୍ର ଓଡ଼ିଶାର ଭୂଗର୍ଭକୁ ଲୁଟ୍ କରୁଥିବା, ଓଡ଼ିଶାର ରତ୍ନ ଭଣ୍ଡାରକୁ ଲୁଟ୍ କରୁଥିବା ଅଭିଯୋଗ ସଞ୍ଜୟ ଦାସ ବର୍ମା ମହୋଦୟ ଆଣିଥିଲେ ଏବଂ ସ୍ପଷ୍ଟ ଭାବେ ଏହାକୁ ନେଇକି ସେ ଆହ୍ୱାନ ଦେଇଥିଲେ ଯେ ଆଜିକା ଦିନରେ ବିଜୁ ଜନତା ଦଳକୁ ଭାଙ୍ଗିବାରେ ଏବଂ ନବୀନ ବାବୁଙ୍କ ଶକ୍ତିକୁ ହାତ ମୁଠାକୁ ଟିକେ ଦୁର୍ବଳ କରିବାକୁ ହେଲେ ଏଭଳି କିଛି ଶିଖି ମନାଇ ଅଛନ୍ତି, ଯେଉଁମାନେ କି ବିଜୁ ଜନତା ଦଳ ଭିତରେ ରହିକି ସେମାନେ ରାଜ୍ୟର ରତ୍ନ ଭଣ୍ଡାରକୁ, ରତ୍ନ ଗର୍ଭାକୁ ଲୁଟ୍ କରିବା ପାଇଁ ଆପ୍ରାଣ ଚେଷ୍ଟା କରୁଛନ୍ତି ଏବଂ ସେଥିରେ ସେମାନେ ମଧ୍ୟ ସକ୍ଷମ ହେଉଛନ୍ତି, ପାରଙ୍ଗମ ହେଉଛନ୍ତି। ସେଭଳି ଶିଖି ମନାଇମାନଙ୍କୁ ଚିହ୍ନଟ କରିବାର ଆବଶ୍ୟକତା ଅଛି। ଏକଥା ବର୍ଷକ ତଳେ, ଦର୍ଶକ ବନ୍ଧୁ, ସଞ୍ଜୟ ବାବୁ ସାରା ରାଜ୍ୟବାସୀଙ୍କୁ, ରାଜ୍ୟ ନେତୃତ୍ୱଙ୍କୁ ଚେତେଇ ଦେଇଥିଲେ।
ମୁଁ ନିଷ୍ପତ୍ତି ନେଇଛି, ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ପଦଯାତ୍ରା ହେଇଛି, ଅଦ୍ଭୁତପୂର୍ବ ସମର୍ଥନ। ପହରଦିନ 2 ଦିନ ତଳେ କୃଷ୍ଣ ପ୍ରସାଦରେ ହେଇଥିଲା, ଅଦ୍ଭୁତପୂର୍ବ ସମର୍ଥନ। ଆଜି ମଧ୍ୟ 11 ପଞ୍ଚାୟତରେ ମୁଁ ଅଭିଭୂତ ହେଇଯାଇଛି, ଯେଉଁଭଳି ଭାବରେ ମା ମାନେ, ଗୁରୁଜନ ମାନେ, ଯୁବକ ସାଥୀ ମାନେ ଏଠି ଉପସ୍ଥିତ ଅଛନ୍ତି। ମୁଁ ମା ମାନଙ୍କୁ ନିବେଦନ କରିବି, ହେ ମା, ତମେ ତମ ପଣତ କାନିରେ ମତେ ଘୋଡ଼େଇକି ରଖ, ଆମ ସମସ୍ତଙ୍କୁ ଘୋଡ଼େଇକି ରଖ ଏ ଷଡ଼ଯନ୍ତ୍ର ବିରୁଦ୍ଧରେ ଲଢ଼େଇ କରିବା ପାଇଁ। କିଛି ବିଦେଶୀ ଶକ୍ତି ଦେଖୁଛନ୍ତି ଓଡ଼ିଶାର ଖଣିଜ ସମ୍ପଦ, ଓଡ଼ିଶାର ପ୍ରାଚୁର୍ଯ୍ୟ, ଓଡ଼ିଶାର ରତ୍ନ ଭଣ୍ଡାର, ତାକୁ ଲୁଣ୍ଠନ କରିକି ଆମେ ପଳେଇବୁ। ମୁଁ କହି ରଖିବାକୁ ଚାହେଁ, ଏ ଜାତି ଭିତରେ ମଧ୍ୟ କିଛି ଶିଖି ମନେଇଥିଲେ, ଯୋଉମାନେ ସେ ନିଶ୍ରାଦ୍ଧ ରାତ୍ରିରେ ବ୍ରିଟିଶକି ଦେଖେଇଦେଲେ, ତମେ ଏଇ ବାଟେ ଗଲେ ଓଡ଼ିଶାର ଶେଷ ସ୍ୱାଧୀନ ଦୁର୍ଗ ଦଖଲ କରିବ। ଆଜି ମଧ୍ୟ ଓଡ଼ିଶାରେ ଏଇଭଳି ଶକ୍ତିମାନେ ସକ୍ରିୟ ଅଛନ୍ତି। ଆମେ ସେମାନଙ୍କୁ ପରାହତ କରିବାକୁ ପଡ଼ିବ, ଏ ଷଡ଼ଯନ୍ତ୍ରକୁ ପରାହତ କରିବାକୁ ପଡ଼ିବ।
ପରବର୍ତ୍ତୀ ସମୟରେ ସଞ୍ଜୟ ବାବୁଙ୍କୁ ଗୁରୁତ୍ୱ ଦିଆଗଲା ଏବଂ ସଞ୍ଜୟ ବାବୁଙ୍କ କଥାରେ ଦଳ ବା ସଞ୍ଜୟ ବାବୁଙ୍କ ଭଳି ବ୍ୟକ୍ତିବିଶେଷ ବା ନେତାଙ୍କ ଚିନ୍ତାଧାରାରେ ଦଳ ଆଗକୁ ଯିବ, ଏଭଳି ଏକ ବାର୍ତ୍ତା ଦିଆଗଲା। କିନ୍ତୁ ଦର୍ଶକ ବନ୍ଧୁ, ଭିତରେ ଭିତରେ ତାହା ହେଲା ନାହିଁ, ଯାହାଫଳରେ କି ଆଜି ବିଜୁ ଜନତା ଦଳ, ଦର୍ଶକ ବନ୍ଧୁ, ଟ୍ରେଜେରୀ ବେଞ୍ଚ ଛାଡ଼ିକି ଆଜି ଅପୋଜିସନ ବେଞ୍ଚରେ ବସି ସାରିଛି। ନବୀନ ବାବୁ ମୁଖ୍ୟମନ୍ତ୍ରୀରୁ ପୂର୍ବତନ ମୁଖ୍ୟମନ୍ତ୍ରୀ ହେଇସାରିଛନ୍ତି। ଏସବୁ ପରେ ବି ଦର୍ଶକ ବନ୍ଧୁ, ନବୀନ ବାବୁ ମୁଖ୍ୟମନ୍ତ୍ରୀରୁ ହଠାତ୍ କାହିଁକି ପୂର୍ବତନ ମୁଖ୍ୟମନ୍ତ୍ରୀ ହେଇଗଲେ? 5 ଥରର ଯେଉଁ ବିଜୟ ପରେ ଷଷ୍ଠ ଥର ଏତେ ପ୍ରବଳ ଲୋକପ୍ରିୟତା ଥିବା ସତ୍ତ୍ୱେ କାହିଁକି ସେ ଦେଶରେ ଇତିହାସ ରେକର୍ଡ କରିପାରିଲେ ନାହିଁ? ଦର୍ଶକ ବନ୍ଧୁ, ଏହାକୁ ନେଇକି ମାନସ ମନ୍ଥନର ଆବଶ୍ୟକତା ଅଛି ନା ନାହିଁ? ଏଇ କଥାକୁ ବିଜୁ ଜନତା ଦଳର ଅନେକ ନେତା ବାରମ୍ବାର ସ୍ପଷ୍ଟ ଭାବେ ଦାବି କରି ଆସୁଛନ୍ତି ଯେ ଦଳ କାହିଁକି ହାରିଲା, ଦଳରେ ଏଭଳି କାହିଁକି ବିପର୍ଯ୍ୟୟ ହେଲା, ଏହାର ଗୋଟେ ଆତ୍ମସମୀକ୍ଷା ପ୍ରଥମେ କରାଯାଉ। ଦର୍ଶକ ବନ୍ଧୁ, ବିଜୁ ଜନତା ଦଳରେ ଆଜିକି ନିର୍ବାଚନୀ ଫଳାଫଳ ବାହାରିବାର ଗୋଟିଏ ମାସ 20 ଦିନ ବିତିଯିବା ପରେ ବି ଆଜି ବି ଦର୍ଶକ ବନ୍ଧୁ କାହିଁକି ହାରିଲେ ଏହାର ଆତ୍ମସମୀକ୍ଷା ହେଇପାରୁନାହିଁ। ଏହାରି ଭିତରେ ଦର୍ଶକ ବନ୍ଧୁ, ଗୋଟିଏ ପରେ ଗୋଟିଏ କମିଟି ସାମ୍ନାକୁ ଆସୁଛି। ପ୍ରଥମେ କ'ଣ ଗୋଟେ କମିଟି କଲେ, ତାକୁ ନେଇକି ସମସ୍ତଙ୍କ ଭିତରେ ଗୋଟିଏ ବିକ୍ଷୋଭ ଦେଖାଗଲା। ତାପରେ ହଠାତ୍ ସେ କ'ଣ କଲେ ନା, 51 ବିଧାୟକ ଭିତରୁ ନବୀନ ବାବୁଙ୍କୁ ଛାଡ଼ିକି 50 ଜଣଙ୍କୁ ପୁରା ବିଭିନ୍ନ ମନ୍ତ୍ରିମଣ୍ଡଳ ଦେଇଦେଲେ। ତାକୁ ନେଇକି ବିଧାୟକମାନେ ମଧ୍ୟ କିଛି ଦିନ ଧରିକି ଉତ୍ସାହିତ ହେଇଗଲେ। ଆଜି ଏସବୁକୁ ପ୍ରଶମିତ କରିବା ପାଇଁ ହଠାତ୍ ଯେତେବେଳେ ରାଜ୍ୟସଭା ସାଂସଦ ମମତା ମହନ୍ତ ଛାଡ଼ିଦେଲେ ଏବଂ ସେ ଯେଉଁ ଆଧାରରେ ଦଳ ଛାଡ଼ିଲେ ତାକୁ ପ୍ରଶମିତ କରିବାକୁ ଯାଇ ବା ଆମେ ସବୁ ବିଧାୟକ, ସାଂସଦ, ମନ୍ତ୍ରୀ ବା ପୂର୍ବତନ ମନ୍ତ୍ରୀ, ଦକ୍ଷ, କନିଷ୍ଠ, ବରିଷ୍ଠ ସମସ୍ତଙ୍କୁ ଗୁରୁତ୍ୱ ଦେଉଛୁ, ଏ କଥାକୁ ପ୍ରତିପାଦିତ କରିବାକୁ ଯାଇ ଦର୍ଶକ ବନ୍ଧୁ, ଆଉ ଏକ କମିଟି ବିଜୁ ଜନତା ଦଳ ପକ୍ଷରୁ ଦର୍ଶକ ବନ୍ଧୁ ପ୍ରକାଶ ପାଇଛି, ଯେଉଁ କମିଟିରେ ପୂର୍ବତନ ମନ୍ତ୍ରୀ ତଥା ବିଜୁ ଜନତା ଦଳର ଜଣେ ବରିଷ୍ଠ ନେତା ଦେବୀ ପ୍ରସାଦ ମିଶ୍ରଙ୍କୁ ସେଠି ଅଧ୍ୟକ୍ଷ କରାଯାଇଛି। କୁହାଯାଉଛି ଇଏ କୁଆଡ଼େ ବିଜୁ ଜନତା ଦଳ ଭିତରେ ଶାନ୍ତି ପ୍ରତିଷ୍ଠା କରିବା ପାଇଁ ଦେବୀ ବାବୁଙ୍କୁ ଗୋଟେ କମିଟିର ଦାୟିତ୍ୱ ଦିଆଯାଇଛି, ଯାହାଫଳରେ କି ଦେବବାବୁ ଉଭୟ ପକ୍ଷଙ୍କୁ ନେଇକି ବିଜୁ ଜନତା ଦଳକୁ କିଭଳି ଭାବେ ସୁରକ୍ଷିତ ଭାବେ ଆଗକୁ ନେଇକି ଯାଇପାରିବେ। ଦର୍ଶକ ବନ୍ଧୁ, ଦେବୀ ପ୍ରସାଦ ମିଶ୍ରଙ୍କୁ ବିଶେଷ ଭାବେ ପାଣ୍ଡିଆନ ବାବୁ ଧନ୍ୟବାଦ ଦେବାର ଆବଶ୍ୟକତା ଏଥିପାଇଁ ଅଛି ଯେ ଦେବୀ ବାବୁଙ୍କ ଭଳି ଜଣେ ଭଦ୍ର, ଶାନ୍ତ, ଶିଷ୍ଟ, ନମ୍ର ଏବଂ ସାହସୀ ଏବଂ ଯେଉଁ ଆଶା ବାଡ଼ି ଭଳି ଯେତେବେଳେ ଯେଉଁଠି ଆବଶ୍ୟକ ପଡ଼େ ଯେଉଁଭଳି ଭାବେ ଦେବୀ ବାବୁ ପାଣ୍ଡିଆନ ବାବୁଙ୍କ ପାଇଁ ଛିଡ଼ା ହୁଅନ୍ତି, ଦର୍ଶକ ବନ୍ଧୁ, ଏଥିପାଇଁ ପାଣ୍ଡିଆନ ବାବୁଙ୍କୁ ଅନେକ ଅନେକ ସାଧୁବାଦ ଦେବାର ଆବଶ୍ୟକତା ଅଛି ଦେବୀ ବାବୁଙ୍କୁ। କାହିଁକିନା ଦେବୀ ବାବୁ ଏ ରାଜ୍ୟ ରାଜନୀତିରେ ଆପଣ ଯେତେ ଦୂର ବା ଯେତେ ଦିନଠୁ ଦେଖି ଆସୁଛନ୍ତି, ଇଏ ହେଉଛନ୍ତି ଜଣେ ନିର୍ବିବାଦୀୟ ବ୍ୟକ୍ତି ବିଶେଷ। 2019ରୁ 2024 ଭିତରେ ସେ ଯେତେ ବା ଜିତିକି ଆସିଲେ ସତ, ଅନେକ ଉପନିର୍ବାଚନରେ ସେ ତାଙ୍କର ଦକ୍ଷତାକୁ ପ୍ରତିପାଦନ କଲେ ସତ, କିନ୍ତୁ ତାଙ୍କୁ କୌଣସି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ତାଙ୍କୁ ଅବସ୍ଥାପିତ କରାଗଲା ନାହିଁ, ମନ୍ତ୍ରୀ ପଦ ମଧ୍ୟ ଦିଆଗଲା ନାହିଁ। ତଥାପି ଦେବୀ ବାବୁ ହାରିବା ପରେ ବି ଦଳ ଭିତରେ କିଭଳି ଭାବେ ଗୋଟେ ଶାନ୍ତି ଫେରି ଆସୁ, ସମଝୋତା ହଉ, ସମସ୍ତେ ହାଇକମାଣ୍ଡକୁ ବା ଶୀର୍ଷ ନେତୃତ୍ୱକୁ ଟିକେ ମାନନ୍ତୁ, ସଭାପତିଙ୍କୁ ଟିକେ ମାନନ୍ତୁ, ଏଇ ଆଧାରରେ ବୋଧହୁଏ ଏକ କମିଟି ଗଠନ କରାଯାଇଛି। ଯେଉଁ କମିଟିରେ ଦର୍ଶକ ବନ୍ଧୁ, ଯେଉଁମାନେ ବିଦ୍ରୋହ କରୁଥିଲେ, ଯେଉଁମାନେ ବିଜୁ ଜନତା ଦଳର ଭାଗ୍ୟ ଭବିଷ୍ୟତକୁ ନେଇକି ଯେଉଁମାନେ ପ୍ରଶ୍ନ ଉଠାଉଥିଲେ, ସଞ୍ଜୟ ଦାସ ବର୍ମାଙ୍କ ଠାରୁ ଆରମ୍ଭ କରିକି ଅମର ପ୍ରସାଦ ଶତପଥୀଙ୍କ ଠାରୁ ଆରମ୍ଭ କରିକି ଦର୍ଶକ ବନ୍ଧୁ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ପର୍ଯ୍ୟନ୍ତ, ଦର୍ଶକ ବନ୍ଧୁ, ଏଇ ବରିଷ୍ଠ ନେତାମାନଙ୍କୁ କମିଟିରେ ସ୍ଥାନ ଦିଆଯାଏ ନାହିଁ। ଅର୍ଥାତ୍ ଦର୍ଶକ ବନ୍ଧୁ, ଆମେ ସ୍ପଷ୍ଟ ଭାବେ କହିବାକୁ ଚାହୁଁ ଯେ ନିର୍ବାଚନରେ ହାରିବା ପରେ ବିଜୁ ଜନତା ଦଳକୁ ଯେତେ ଅଧିକ ସଂଗଠିତ କରିବା ପାଇଁ ବା ନିଜ କବ୍ଜାରେ ରଖିବା ପାଇଁ ପାଣ୍ଡିଆନ ବାବୁ ଚେଷ୍ଟା କରୁଛନ୍ତି, ତାହା ଧୀରେ ଧୀରେ ଗୋଟିଏ ପରେ ଗୋଟିଏ ତାଙ୍କ ପାଇଁ ବୁମେରାଙ୍ଗ ପାଲଟି ଯାଉଛି। ଏବେ ଏଭଳି ସ୍ତରରେ ବିଜୁ ଜନତା ଦଳ ଆସିକି ପହଞ୍ଚି ଯାଇଛି ଦର୍ଶକ ବନ୍ଧୁ, ଯାହାକି ସ୍ପଷ୍ଟ କରିଦେଉଛି ଯେ ସତେ ଯେମିତି ଭୈରବ ପାଣ୍ଡିଆନ ଯୁଦ୍ଧ ଘୋଷଣା କରିଦେଲେ, ଅଘୋଷିତ ଯୁଦ୍ଧ ଘୋଷଣା କରିଦେଲେ, ସମସ୍ତଙ୍କୁ ଆହ୍ୱାନ ଦେଇଦେଲେ ଯେ ଯାହାର ଯାହା କରିବାର ଅଛି କର, ମୋର ଯାହା କରିବା କଥା ମୁଁ କରିକି ଦେଖେଇଦେଲି। ମୁଁ ଯାହାକୁ ଚାହିଁବି ନବୀନ ବାବୁଙ୍କ ପଲିଟିକାଲ ସେକ୍ରେଟାରୀ ରଖିପାରିବି। ସେ ସଂତୃପ୍ତ ମିଶ୍ର କର୍ପୋରେଟ ଲବିରେ ଆସନ୍ତୁ ନା କାହିଁକି, ତାଙ୍କର ବିଜୁ ଜନତା ଦଳର ସାଥିରେ କୌଣସି ଭାବାବେଗ ଥାଉ ଅବା ନଥାଉ, କିନ୍ତୁ ସେ ଯାହା ଚାହିଁବେ, ଯାହାକୁ ଯେଉଁଠି ଚାହିଁବା ବା ରଖିବାକୁ ଚାହିଁବେ ସେଠି ରଖିପାରିବେ। ବିଜୁ ଜନତା ଦଳ ଯେମିତି ଗୋଟି ଚାଳନା କରିବାକୁ ଚାହିଁବେ ସେମିତି କରିପାରିବେ। ଏ କଥାକୁ ସେ ସ୍ପଷ୍ଟ ଭାବେ ପ୍ରମାଣିତ କରିଦେଇଛନ୍ତି। ଏବେ ଦର୍ଶକ ବନ୍ଧୁ, ବିଜୁ ଜନତା ଦଳ ଏକ କୁରୁକ୍ଷେତ୍ରର ମଇଦାନ ସହିତ ଦର୍ଶକ ବନ୍ଧୁ ମାନେ ପୁରା ଗୋଟେ ଦେଖାଯାଉଛି ଯେ ବିଜୁ ଜନତା ଦଳ ଶଙ୍ଖ ଭବନ ଗୋଟେ କୁରୁକ୍ଷେତ୍ରରେ ପାଲଟି ଯାଇଛି। ଗୋଟେ ପଟେ ବିଜୁ ଜନତା ଦଳର ସ୍ୱାର୍ଥ ପାଇଁ କିଛି ବରିଷ୍ଠ ନେତା ସେମାନେ ପାଣ୍ଡିଆନ ହଟାଅ ଅଭିଯାନର ନାରା ଦେବା ପାଇଁ ପ୍ରସ୍ତୁତି ଚଳାଉଛନ୍ତି, ଅନ୍ୟପଟେ ପାଣ୍ଡିଆନ ବାବୁଙ୍କୁ ସୁରକ୍ଷା ଦେବା ପାଇଁ ଦେବୀ ବାବୁଙ୍କ ଆଢୁଆଳରେ ଶାନ୍ତି କମିଟି ମଧ୍ୟ ଦର୍ଶକ ବନ୍ଧୁ ଗଠନ କରାଯାଉଛି। ଏବେ ଦର୍ଶକ ବନ୍ଧୁ, ବିଜୁ ଜନତା ଦଳରେ ଖୋଲା ବିଦ୍ରୋହ ହେବାକୁ ଯାଉଛି। ବିଜୁ ଜନତା ଦଳ ଯେଉଁ ଯୁବ ଚେହେରା ଅମରେଶ ଜେନା କର୍ପୋରେଟର, ସେ ଖୋଲାଖୋଲି ଭାବେ ଏ କମିଟିକୁ ବିଦ୍ରୋହ କରିକି କହିଛନ୍ତି ଯୁବ ଗୋଷ୍ଠୀଙ୍କୁ କାହିଁକି ଗୁରୁତ୍ୱ ଦିଆଗଲା ନାହିଁ। ଦର୍ଶକ ବନ୍ଧୁ, ଇଏ ଆରମ୍ଭ ମାତ୍ର। ବିଜୁ ଜନତା ଦଳରେ ବିଦ୍ରୋହ ଇଏ ଆରମ୍ଭ ମାତ୍ର। ମାତ୍ର 2-3 ମାସ ଭିତରେ ଏ ବିଦ୍ରୋହ ଦର୍ଶକ ବନ୍ଧୁ ଶେଷ ହେବ ଏବଂ ବିଜୁ ଜନତା ଦଳ ଭାଙ୍ଗିଯିବ। ଏବେ ନବୀନ ବାବୁଙ୍କ ଉପରେ ନିର୍ଭର କରୁଛି ନବୀନ ବାବୁ ଏ ସବୁ କିଛିକୁ କିଭଳି ଭାବେ ନିଜ ନିୟନ୍ତ୍ରଣରେ ନେବେ ଏବଂ ବିଜୁ ଜନତା ଦଳକୁ ସଂଗଠିତ କରିକି କିଭଳି ଭାବେ ଆଗକୁ ବଢ଼ିବେ।